अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ପୁଣି ହାରିଗଲି ଜେଜେମା। ଆପଣ ଯୋଉ ଆଶା ଆଉ ବିଶ୍ୱାସରେ ମୋତେ ଘରର ବୋହୂ କରି ଆଣିଥିଲେ, ମୁଁ ଆପଣଙ୍କର ସେ ଆଶା ବିଶ୍ୱାସକୁ ରଖିପାରିଲିନି। ମୁଁ ଭାବିଥିଲି ମୋର ସେ ଆଇଡିଆ କାମ କରିବ, ଆଉ ଆପଣଙ୍କ ନାତି ଆଉ ଏ ପରିବାରଠୁ ମୋତେ କେହି ବି ଅଲଗା କରିପାରିବେ।
ରୂପାଲି, ତମେ ତମ ଫ୍ରେଣ୍ଡକୁ ଟିକେ ବୁଝାଅ, ଏମିତି କରାଯାଏନି।
ମୁଁ ଜାଣିଛି ଏମିତି ହୁଏନି କି କରାଯାଏନି, କିନ୍ତୁ ମୁଁ ମୋ ଶାଶୁଘର ଲୋକଙ୍କୁ ବି ଜାଣିଛି। ଯଦି ସେମାନଙ୍କୁ ଟଙ୍କାର ଟେନସନ୍ ଦିଆଯାଏ, ତାହେଲେ ସେମାନେ ନିଜ ସାଇଡ଼୍ରୁ ହିଁ ଡିଭୋର୍ସ କ୍ୟାନସେଲ୍ କରିଦେବେ।
ତାମାନେ ଆପଣଙ୍କର ପ୍ଲାନ୍ ହେଲା ଆପଣ ସେମାନଙ୍କୁ ଭରଣ ପୋଷଣର ଧମକ ଦେବେ, ଆଉ ତାପରେ ସେମାନେ ତାଙ୍କ ଆଡ଼ୁ ଡିଭୋର୍ସଟା କ୍ୟାନସଲ୍ କରିଦେବେ, ଏଇଆ ନା?
ହଁ, ମୁଁ ତ କ୍ଲିଅରଲି ଦେଖିପାରୁଛି, ଯେତେବେଳେ ମୁଁ ଟଙ୍କା ଡିମାଣ୍ଡ କରିବି, ସେମାନଙ୍କ ମୁଣ୍ଡରୁ ଝାଳ ବୋହିବା ଆରମ୍ଭ କରିବ।
ଏମିତି କଲେ ଆପଣ କ'ଣ ପାଇବେ? ମାନେ ମାନସ କ'ଣ ଆପଣଙ୍କୁ ହୃଦୟରୁ ଆପଣେଇ ନେବେ?
ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ମୁଁ ମାନସକୁ ବହୁତ ଭଲ ଭାବରେ ଜାଣିଛି। ଏ ଡିଭୋର୍ସ କେସ୍ ସରିଲା ପରେ ମୁଁ ମାନସକୁ ସବୁ ସତ କଥା କହିଦେବି ଆଉ ତାଙ୍କ ମନ ବି ଜିତିଯିବି।
ଆଚ୍ଛା, ଆପଣ ଯାହା କହୁଛନ୍ତି ସେସବୁ ବିଷୟରେ ଆପଣ ସିଓର ତ?
ଦେବାଂଶୀ ଦିଦି, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମଧୁ କିଛି ପ୍ଲାନ୍ କରିଛି ମାନେ ସେ ନିଶ୍ଚୟ ବହୁତ ଭାବିଥିବ। ସିଏ ଭରଣ ପୋଷଣ ବାବଦରେ କେତେ ଟଙ୍କା ଡିମାଣ୍ଡ କରିବ, ଆପଣ ଟିକେ ଡିସ୍କସନ୍ କରିନିଅନ୍ତୁ।
ଡିସ୍କସ୍ ତ ମୁଁ କରିପାରିବି, କିନ୍ତୁ ଏମିତି ଡାଇରେକ୍ଟଲି କିଏ ଡିସ୍କସ୍ କରନ୍ତିନି।
ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଟିକେ ଶୀଘ୍ର ଏ ବିଷୟରେ ଚିନ୍ତା କରନ୍ତୁ ଆଉ ଏ ଭରଣ ପୋଷଣ ଟପିକକୁ ଆସିଯାଆନ୍ତୁ, ସୋ that ମୁଁ ମୋ ସଂସାର ଆଉ ମାନସଙ୍କ ପାଖକୁ ଶୀଘ୍ର ଫେରିପାରିବି। ଏଇ ନିଅ ତମ ପ୍ରପର୍ଟି, ଦରକାର ନାହିଁ ମୋର ଏସବୁ। ନା ମୋର କେବେ ତମ ଧନ ସମ୍ପତ୍ତି ଉପରେ ଲୋଭ ଥିଲା, ନା କେବେ ରହିବ। ମଧୁକୁ ଧନ ସମ୍ପତ୍ତି କେବେ ବି ଦରକାର ନାହିଁ। ମଧୁ ପାଇଁ ସ୍ନେହ ସମ୍ପର୍କର ଧନ ହିଁ ସବୁଠୁ ବଡ଼। ଏ ପରିବାର ଲୋକଙ୍କଠୁ ମୁଁ ଖାଲି ସେତିକି ଟିକେ ଲୁଟିବା ପାଇଁ ଚାହେଁ, କିନ୍ତୁ ନା, ସେତିକି ବି ମତେ ମିଳିଲା। କେଜାଣି ସେଇ ସବୁକୁ ଆପଣମାନେ କୋଉ ସିନ୍ଧୁକରେ ଲୁଚେଇ ରଖିଛନ୍ତି। ଟଙ୍କା ପଇସା ଏସବୁ ନେଇ ମୋର ଲାଭ କ'ଣ? ଯାହା ପାଇଁ ମୋର ଏ ସଂସାର ଉଜୁଡ଼ିଗଲା, ଯାହା ପାଇଁ ମୋ ଜନ୍ମ ଜନ୍ମର ସାଥୀ ଏ ଜନ୍ମରେ ବି ମୋ ସାଥୀ ହେଇ ରହିବାକୁ ଚାହିଁଲେନି, ଯାହା ପାଇଁ ମୋ ପରିବାର ବି ମୋ ପାଖରେ ନାହିଁ, ସେ ଧନ ସମ୍ପତ୍ତି ମୋର କିଛି ବି ଦରକାର ନାହିଁ।
ଏଇ, ତୋର ଏ ଭାଷଣ ବନ୍ଦ କର ବା। ବର୍ଷା ହେଲାଣି, ମୁଁ ତୋର ବହୁତ ଭାଷଣ ଶୁଣୁଛି। ଯଦି ତୋର ଏସବୁ ଦରକାର ନାହିଁ, ତାହେଲେ ତୋର ଏଇଠି ରହିବା ବି କିଛି ଦରକାର ନାହିଁ। ଏଠି ଗୋଟେ ମୁହୂର୍ତ୍ତ ବି ତୁ ରହିପାରିବୁନି, ପଳା ଏଠୁ, ଯା।
ସୁଲେଖା, ତମେ ଚୁପ୍ ହୁଅ।
ନା ବାବା, ମା ଯାହା ବି କହୁଛନ୍ତି ତାଙ୍କୁ କହିବାକୁ ଦିଅନ୍ତୁ। ଏମିତିରେ ବି ମୋର ଏ ଘରେ ରହିବାର ଅଧିକାର ହିଁ ନାହିଁ। ଯାଉଛି ମୁଁ, କିନ୍ତୁ ମୁଁ କେବଳ ମୋର ଗୋଟିଏ ଜିନିଷ ସାଙ୍ଗରେ ନେଇ ଯିବାକୁ ଚାହେଁ। ଏ ମଙ୍ଗଳସୂତ୍ର ମୁଁ ମୋ ସାଥିରେ ନେଇପାରିବି ନା?
ନାଟକ ତୋର କିଛି କମ୍ ନୁହଁ ମଧୁ। ଏ।
ଏମିତି ସବୁ ଇମୋସନାଲ ଡାଇଲଗ କହିକି ତୁ ଆମମାନଙ୍କ ଉପରେ ଯାଦୁ କରିବାକୁ ଚେଷ୍ଟା କରନି। ତୋରେ ଆଉ ଯାଦୁ ଚାଲିବନି, ବୁଝିଲୁ? ବେଶୀ କଥାବାର୍ତ୍ତା ନ କରି ଏଠୁ ଯା।
ମୁଁ ପୁଣି ହାରିଗଲି ଜେଜେମା। ଆପଣ ଯେଉଁ ଆଶା ଆଉ ବିଶ୍ୱାସରେ ମୋତେ ଘରର ବୋହୂ କରି ଆଣିଥିଲେ, ମୁଁ ଆପଣଙ୍କର ସେ ଆଶା ବିଶ୍ୱାସକୁ ରଖିପାରିଲିନି। ମୁଁ ଭାବିଥିଲି ମୋର ସେ ଆଇଡ଼ିଆ କାମ କରିବ ଆଉ ଆପଣଙ୍କ ନାତି ଆଉ ଏ ପରିବାରଠୁ ମୋତେ କେହି ବି ଅଲଗା କରିପାରିବେନି, କିନ୍ତୁ ସେମିତି କିଛି ବି ହେଲାନି।
ମଧୁ, ତୁ?
ନା ଜେଜେମା, ଆପଣଙ୍କୁ ଏ ମଧୁର ରାଣ, ଆପଣ ମୋତେ ଆଉ ଅଟକେଇବାକୁ ଚେଷ୍ଟା କରିବେନି।
ଆଜ୍ଞା, କଣ ହଉଛି ବା?
ଭାଇ ରହ, କଣ କରୁଛୁ ତୁ? ପାଗଳ ହେଇଗଲୁଣୁ କି?
ଶ୍ରୁତି, ମୁଁ ଆଜି ବହୁତ ଖୁସି ଅଛି, ସେଲିବ୍ରେଟ କରୁଛି, ତୁ ବି ସେଲିବ୍ରେଟ କର। ହଁ।
କଣ ସବୁ କରୁଛ ବା?
ବନ୍ଦ କର! କଣ ଏସବୁ ଚାଲିଛି? ବନ୍ଦ କର!
ଚୁପ୍ କର। କଣ ଚାଲିଛି ଏଠି ବୁଝିପାରୁନୁ? ଉତ୍ସବ, ବିଜୟ ଉତ୍ସବ ପାଳନ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।